Hello friends, welcome to my channel. ଆଜି ଆମେ ବନେଇବା ଗ୍ରିନ୍ ମଟରର ଗ୍ରେଭି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାନ୍ତୁ। ତାହେଲେ ଚାଲନ୍ତୁ ବନେଇ ନେବା ଆମେ ଗ୍ରିନ୍ ମଟରର ଗ୍ରେଭି। ତା ପାଇଁ ସାମଗ୍ରୀ ଦରକାର ହେବ କାଜୁ, ଚାରମଗଜ ଏବଂ ପୋସ୍ତକକୁ ଗ୍ରାଇଣ୍ଡରରେ ବାଟି ନେବା। ଫ୍ରେଶ୍ ଗ୍ରୀନ୍ ମଟର ମୁଁ ଗୋଟେ କପ୍ ନେଇଛି। ଚାଲନ୍ତୁ ଆମେ କଡ଼େଇଟିକୁ ଗରମ କରିଦେବା ଓ ସେଥିରେ କିଛି ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲେ ସେଥିରେ ଜିରା, ଶୁଖିଲା ଲଙ୍କା ଦୁଇଟି ପକାଇଦେବା। ଲଙ୍କା ଦୁଇଟି ଟିକେ ପାଚିଗଲା ପରେ ସେଥିରେ ଆମେ ପିଆଜ ପକାଇଦେବା। ଫ୍ରେଣ୍ଡସ୍, ଏଇ ରେସିପିଟି ବହୁତ ସହଜ ଆଉ ବହୁତ କୁଇକଲି ହେଇଯାଏ, ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଇଏ ବହୁତ ହିଁ ଟେଷ୍ଟି ହେଇଥାଏ। ୟାକୁ ଆପଣ ରୁଟି କିମ୍ବା ନାନ୍ ଏସବୁ ଗୁଡ଼ାକରେ ଆପଣ ଖାଇପାରିବେ। ଏ ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଗୋଲ୍ଡେନ୍ କଲର୍ ଟିକେ ପିଆଜ ହେଇଗଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଅଧା ଚାମଚ ମୁଁ ଲଙ୍କା ନେଇଛି, ଆପଣ ଆପଣଙ୍କ ଅନୁସାରେ ପକାଇବେ। ଆପଣ ବେଶୀ ରାଗ ଖାଉଥିଲେ ରାଗ ପକାଇବେ। ମୁଁ ଅଧା ଚାମଚ ହଳଦୀ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ନେଇଛି। ସେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କରି ପାଉଡ଼ର ଅଧା ଚାମଚ। ତାକୁ ଭଲ ଭାବେ ଟିକେ ଚଲେଇଦେବା। ପାଣି ଟିକେ ଦେଇଦେଲେ ସେ ତା'ର ମସଲାଟା ପୋଡ଼ିବନି। ଆପଣ ଟିକେ ପାଣି ଦେଇକି ତାକୁ ଚଲେଇଦେବେ। ମସଲା ଟିକେ ଭଲ ଭାବେ କଷି ହେଇଗଲେ ଆପଣ ତାକୁ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ମୁଁ ଚିନି ନେଇଛି ଆଉ ଗୋଟେ ଟମାଟୋ। ତାକୁ ଭଲ ଭାବରେ କଷି ନେବା ଆମେ ଭଲ ଭାବରେ, ଯେମିତି ତାର ମସଲାରୁ ତେଲ ବାହାରିଯିବ ସେଇଭଳି ଆମେ ତାକୁ ଚଲେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ୟାନ୍ରେ ତେଲ ବାହାରି ସାରିଲାଣି। ଆପଣ ସେଥିରେ ଗ୍ରୀନ୍ ମଟର ଟିକେ ଭାଜିଦେବା, କିମ୍ବା ଆପଣ ଆଗରୁ ମଧ୍ୟ ଗ୍ରୀନ୍ ମଟରକୁ ଟିକେ ତେଲରେ ଭାଜି ଦେଇକି ରଖିବେ। ମୁଁ ଏଇଥିରେ ହିଁ ଭାଜି ଦେଉଛି, କାରଣ ଏଇଥିରେ ହିଁ ତେଲ ବାହାରି ସାରିଲା ପରେ ମସଲାଟା ମଟରଟି ଭଲସେ ତେଲରେ ଭାଜି ହେଇଯିବ ବି। ଆପଣ ଚାହିଁଲେ ତାକୁ ଆଗରୁ ବି ମଧ୍ୟ ଭାଜିକି ରଖିପାରିବେ। ଅଳ୍ପ ଟିକେ ତେଲରେ ତାକୁ ଭାଜିକି ରଖିପାରିବେ। ସେଥିରେ ବଟା କାଜୁ ପୋସ୍ତକର ବଟା ମୁଁ ଦେଲି। ଟିକେ ଚଲେଇଦେବା ଆମେ। ଗ୍ରାଇଣ୍ଡର ଜାର୍ଟିକୁ ମୁଁ ଧୋଇ ସେଥିରେ ପାଣି ଦେଇଦେଲି ଟିକେ। ତାକୁ ଆମେ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ମଟରଟିକୁ ସିଝିବା ପାଇଁ ଦେବା। ତାକୁ ଲୋ ଫ୍ଲେମ୍ କରିକି ଆମେ ଟିକେ ସମୟ ତାକୁ ଘୋଡ଼େଇ ଦେବା, ମଟରଟି ଯେମିତି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଦେଖାଯାଉଛି ନା? 10 ମିନିଟ୍ ପରେ ଆମେ ତା'ର ଢାଙ୍କୁଣା କାଢ଼ିଦେବା। ମୁଁ ନେଇଛି ଅମୁଲ କ୍ଷୀର, ଅଧା ଗ୍ଲାସ୍ ଅମୁଲ କ୍ଷୀର। ଆପଣ ଆପଣଙ୍କ ମଟର ଅନୁଯାୟୀ ଆପଣ ପାଣି ଦେବେ। ତାକୁ ଟିକେ ଶୁଖିଲା ରଖିବା ପାଇଁ ଦେବେ। ମୋର ଟିକେ ପାଣି ହେଇଯାଇଥିଲା ଫ୍ରେଣ୍ଡସ୍।
ଫୁଟିବା ପରେ ଥଣ୍ଡା ହେଇଗଲେ ସେ ପୁଣି ବହଳିଆ ହେଇଯାଇଥାଏ। ତ ଆପଣ ସେଇ ଅନୁସାରେ କ୍ଷୀର ଦେବେ। ଆପଣ ଯେକୌଣସି ପ୍ୟାକେଟ୍ କ୍ଷୀର ନେଇପାରନ୍ତି, ଅମୁଲ କ୍ଷୀର ନେଇପାରନ୍ତି। ଏଥିରେ ମୁଁ ଡାଲଚିନି ପାଉଡ଼ର ଟିକିଏ ପକାଇଲି ଏବଂ ଗରମ ମସଲା, ରୁଚିର ଛୋଟ ପ୍ୟାକେଟ୍ ଗରମ ମସଲାଟା ବହୁତ ଫ୍ଲେଭର୍ ଦେଇଥାଏ, ବହୁତ ବାସ୍ନା ଦେଇଥାଏ। ବଡ଼ ପ୍ୟାକେଟ୍ ଗୁଡ଼ାକ ଏତେ ବାସ୍ନା ଦିଏନି, ଛୋଟ ପ୍ୟାକେଟ୍ ଗୁଡ଼ାକ ବହୁତ ଭଲ ବାସ୍ନା ଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଚଲେଇ ନେବା ତାକୁ ଟିକେ ସମୟ। ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ମଟରଟିକୁ ଫୁଟି ସାରିଲା ପରେ ଟିକେ ବହଳିଆ ହେଇଯିବ, ଆଉ ଥଣ୍ଡା ହେଇସାରିଲା ପରେ ମଧ୍ୟ ଆହୁରି ଟିକେ ବହଳିଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ବହଳିଆ ହେଇଯାଇଛି ମୋ ମଟରଟି। ଆପଣ ଏହାକୁ ରୁଟିରେ ଖାଇପାରିବେ। ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା ଆଉ ଗାର୍ନିସିଂ କରିବା ପାଇଁ ତା ଉପରେ କିଛି ଧନିଆ ପତ୍ର ମୁଁ ସଜେଇ ଦେଇଛି। ଆପଣ ଛୋଟ ଛୋଟ କରିକି ତାକୁ ଧନିଆ ପତ୍ର ସେଗୁଡ଼ାକରେ ବି ଢାଳି ପାରିବେ।